So hello Odisha student, so already ଆମର 10ଟା ଜିଲ୍ଲାର ହୋମଗାର୍ଡ଼ ନିଯୁକ୍ତି ପାଇଁ ଆସିଗଲାଣି। ସୋ ଏଇ ଭିଡ଼ିଓରେ ମୁଁ ତୁମକୁ ଆଉ ଦୁଇଟି ଜିଲ୍ଲାର, ମାନେ ନୂଆ ନୂଆ ଦୁଇଟି ଜିଲ୍ଲାର ହୋମଗାର୍ଡ଼ ନିଯୁକ୍ତି ବିଷୟରେ କହିବି। ସୋ ଏଥିରେ ଆମର କ'ଣ ଆସିଛି, ନୂଆ କିଛିଟା ମାନେ ଆଡ଼୍ କରିଛି, ମାନେ ଏଇ ଫର୍ମ ହିଁ ଯେଉଁଟା ଅଛି, ମାନେ ସେଥିରେ ଆମର କ'ଣ ପରୀକ୍ଷା ହେବ ଏବଂ କେମିତି ମାନେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ। ସୋ ଆଣ୍ଡ ଯେଉଁ ଅନ୍ୟ ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲାର ମାନେ ବିଷୟରେ ମଧ୍ୟ ମୁଁ କହିବି। ସେମ୍ ସେମ୍ ଦୁଇଟା ଯାକ ଅଛି। ସୋ ଭିଡ଼ିଓ ଟିକେ ଟିକେ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ସବୁ ଇନଫର୍ମେସନ୍ ଜାଣିପାରିବେ। ସୋ ଏଇଠି ଆମର ତ ଫାଷ୍ଟ ଯେଉଁଟା ଅଛି, ଫାଷ୍ଟ ଆମ ଜିଲ୍ଲା କନ୍ଧମାଳ ଫୁଲବାଣୀ ଜିଲ୍ଲାରେ ଆସିଛି। ଏଇଟା ଆମର 27/2/2025 ଯେଉଁ ତାର ଏଇ ନୋଟିଫିକେସନଟା ରିଲିଜ୍ ହୋଇଥିଲା। ତ ଆମର ଏଇଠି କ'ଣ ଦେଲା ନା, ଶ୍ରୀମାନ ମୋ ସମଷ୍ଟି ଗୃହରକ୍ଷୀ ବାହିନୀ ଓଡ଼ିଶା କଟକ, ଚିଠି ସଂଖ୍ୟା 330 ଗୃହରକ୍ଷୀ, ତାରିଖ 13/2/2025 ଅନୁଯାୟୀ କନ୍ଧମାଳ ଜିଲ୍ଲା ଥାନା ଗୁଡ଼ିକରେ ଖାଲି ଥିବା ମୋଟ 47ଟି ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିର୍ଦ୍ଧାରିତ ଦରଖାସ୍ତ କରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ସୋ ଏ ଯେଉଁ ଆମର ଯେଉଁ 47 ଯେଉଁ ଗୃହରକ୍ଷୀ ଟୋଟାଲ୍ ଆମର ଆସିଛି, 47ଟା ପଦବୀ ଆସିଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛି, ସେମାନେ ଏଇ ଯେଉଁ ଫର୍ମ କ ଅଛି, ସେ ଫର୍ମ କରେ ଆବେଦନ ଭରିକି ଯାହା ଯାହା ମାନେ ଯେଉଁ ଡକୁମେଣ୍ଟ ଦରକାର, ସେଇଟା ଆପଣ ପଠାଇବେ। ତ ତାପରେ କ'ଣ ଦେଲା ନା, ଯୋଗ୍ୟତା ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ନିଜ ଚୟନ ମୁତାବକ ଯେକୌଣସି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ ସମାବେଷ୍ଟ ଗୃହରକ୍ଷୀ ବାହିନୀ କନ୍ଧମାଳ 76 20 1 ଠିକଣାରେ ଆବେଦନ କରିପାରିବେ। ସୋ ଆପ୍ଲିକେସନ୍ ଭଲ ଭାବରେ କ'ଣ କରିବେ? ତୁମର ଯେଉଁ କନ୍ଧମାଳ ଜିଲ୍ଲାର ସମାବେଷ୍ଟ ଗୃହରକ୍ଷୀ ବାହିନୀ ଅଛି କାର୍ଯ୍ୟାଳୟ, ସେଠି ତୁମକୁ ତୁମେ ଚାହିଁଲେ ପଠାଇ ପାରିବ, ନହେଲେ ତୁମର ପାଖରେ ଯେକୌଣସି ଥାନା ପ୍ରାପ୍ତ ଅଧିକାରୀ ଅଛି, ସେମାନଙ୍କ ଜରିଆରେ ତୁମେ ପଠାଇ ପାରିବ। ତାପରେ ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ନିଜର ସମସ୍ତ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ତାହେଲେ ତୁମର ଟେଷ୍ଟ ହେବ, ତାହେଲେ ତୁମକୁ ମୂଳ ପ୍ରମାଣପତ୍ର, ମାନେ ତୁମର ଓରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ନେବାକୁ ପଡ଼ିବ। ତାପରେ ଦେଲା, ଶାରୀରିକ ଦକ୍ଷତା ପରୀକ୍ଷା କେଉଁଠି ହେବ, କେବେ ଅନୁଷ୍ଠିତ ହେବ, ତାହା ଉକ୍ତ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ଜରିଆରେ ଜଣାଇ ଦିଆଯିବ। ସୋ ଯେଉଁ ମାନେ ତୁମର ଯେଉଁ ନିଯୁକ୍ତି ବା ଯାହା ଯାହା ଟେଷ୍ଟ ହେବ, ସେଇଟା ତୁମର ପାଖରେ ବା ଯେଉଁ ପୋଲିସ ଷ୍ଟେସନ୍ ଥିବ, ସେଠି ତୁମେ ବୁଝିପାରିବ ସେଠି କ'ଣ କ'ଣ କେବେ ହେବ ଏବଂ କେଉଁଠି ହେବ। ତାପରେ ଦେଲା, କମ୍ପ୍ୟୁଟର, ଡ୍ରାଇଭର ଏବଂ ବୈଷୟିକ ଇତ୍ୟାଦି ଦକ୍ଷତାର ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ତୁମର କୌଣସି ଅଲଗା ପ୍ରକାର ଜ୍ଞାନ ଅଛି, ଯେମିତିକି କମ୍ପ୍ୟୁଟର ହେଉ କିମ୍ବା ଡ୍ରାଇଭର ହେଉ କିମ୍ବା ବୈଷୟିକ ଇତ୍ୟାଦି, ଯଦି ତୁମର କୌଣସି ଅଲଗା ଜ୍ଞାନ ଅଛି, ତାହେଲେ ତୁମକୁ କ'ଣ ଦିଆଯିବ? ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାପରେ କ'ଣ ହେଲା? ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଚୟନ ତଥା ଗୃହରକ୍ଷୀ ରୂପେ ତାଲିକାଭୁକ୍ତ ହେବା ପାଇଁ ତାଙ୍କ ଶରୀର କୁଶଳତା ଓ ଡାକ୍ତରୀ ପ୍ରମାଣପତ୍ର ଉପରେ ନିର୍ଭର କରିବ। ସୋ ଏଠି ତୁମର ହେବ, ତୁମର ଏଇଠି ଗୋଟେ କ'ଣ ହେବ, ତୁମର ମାନେ ଯେଉଁ ଫିଜିକାଲି ଫିଟନେସ୍ ଟେଷ୍ଟ ହେବ, ସେଇଟା ତୁମର ସେଇଠି ତୁମର ହେବ। ସେଇଟା ବି ମଧ୍ୟ ମାନେ ତାଙ୍କର ଯେଉଁ ଡାକ୍ତର ଆସିଥିବେ, ସେ ତୁମର ମାନେ କ'ଣ କରିବେ? ଟେଷ୍ଟ କରିବେ। ତାପରେ କ'ଣ କରିବେ ନା, ଆବେଦନର ଶେଷ ତାରିଖ ପରେ ପ୍ରାପ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ସୋ ଆବେଦନ ମାନେ ପରେ ତୁମେ ଯଦି ସେଇ ଯେଉଁ ପୋଷ୍ଟ ବା ଯେଉଁଠି ଆପ୍ଲାଏ କରୁଛ, ସେଇଟା ଯଦି ପହଞ୍ଚୁଛି ଏବଂ ତୁମେ ଯଦି ଦରଖାସ୍ତ ଯେଉଁ ଆପ୍ଲାଏ କରୁଛ, ମାନେ ତୁମର ଯେଉଁ ଫର୍ମଟାକୁ ଯଦି ଅସମ୍ପୂର୍ଣ୍ଣ ଆପ୍ଲାଏ କରୁଛ, ତାହେଲେ ତୁମର ସେ ଦରଖାସ୍ତ ବା ଫର୍ମଟାକୁ ଗ୍ରହଣ କରାଯିବ ନାହିଁ। ସୋ ମାନେ ଫର୍ମଟା କେମିତି ମାନେ ଠିକ୍ରେ ପୂରଣ କରାଯିବ ଏବଂ ତା'ର ମଧ୍ୟ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏଇ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ମାନେ ଫର୍ମଟା କେମିତି ଭରାଯିବ, ଯେମିତିକି ତୁମର ରିଜେକ୍ଟ ହେବନି, ସେଇଟା ନେଇକି ଦେଖିଦେବ। ତାପରେ ଆସିଲା ଯେଉଁ ଆବେଦନକାରୀ ଦରଖାସ୍ତ ଗୁଡ଼ିକ ସମସ୍ତ ଥାନାମାନଙ୍କରେ ଉପଲବ୍ଧ ହେବ। ସବୁ ତୁମର ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁମାନେ ଆପ୍ଲାଏ କରିବ, ସେମାନଙ୍କ ଯେଉଁ ମାନେ ଫର୍ମଟା ତୁମ ଯେଉଁ ସବୁ ଥାନା ଗୁଡ଼ିକରେ ସେ ଫର୍ମ ହିଁ ଆଭେଲେବୁଲ୍ ଥିବ। ତୁମେ ମାଗିଦେବ ଯାଇକି ଫର୍ମ କେ, ମାନେ ଫର୍ମ ଏ ଯେଉଁ ଆମର ହୋମଗାର୍ଡ଼ ପାଇଁ, ସେମାନେ ତୁମକୁ ଦେଇଦେବେ। ତାର ଯେଉଁ ଦରଖାସ୍ତର ଆବେଦନ କରିବା ଆରମ୍ଭ ତାରିଖ ହେଉଛି ଆମର 3/3/2025 ଏବଂ ଦରଖାସ୍ତ ଆବେଦନ କରିବା ଶେଷ ତାରିଖ ହେଉଛି 18/3/2025। ଏ ଭିତରେ ତୁମେ କ'ଣ କରିପାରିବ? ଯେଉଁ ଦରଖାସ୍ତଟାକୁ ତୁମେ ପଠାଇ ପାରିବ। ତାର ମଧ୍ୟ ଏଇଠି ତାର ଥାନା ଗୁଡ଼ିକ 11ଟା, 12ଟା, 13ଟା ଥାନାରେ ଆସିଛି। ଟୋଟାଲ୍ ଆମର 47ଟା ପଦବୀ ଆସିଛି। ତାପରେ ଏଇଠି ମଧ୍ୟ ଦେଇଦେଲା ଆମର କ'ଣ ଦେଲା ନା, ଏହି ଚୟନ ପ୍ରକ୍ରିୟା ସ୍ୱତନ୍ତ୍ର ଭାବେ ଓଡ଼ିଶାର ଗୃହରକ୍ଷୀ, ମାନେ ଯେଉଁ ଆମର ଯାହା ଯାହା ସିଷ୍ଟମ୍ ହେଉଛି ଆମର ଓଡ଼ିଶାର, ତାର ଗୋଟେ ଆଇନ ଅଛି ବା ଗୃହରକ୍ଷୀ ଆଇନ 1961 ଅନୁସାରେ ସବୁ ତାର କାର୍ଯ୍ୟକାରୀ ହେଉଛି। ତାପରେ ଆମେ ଦେଖିବା ଯେଉଁ ଭତ୍ତା ବା ଆମର ସାଲାରୀ ହିସାବ କହିବାକୁ ଗଲେ, ଆମର ପ୍ରତି ମାନେ 612 ପ୍ରତିଦିନ ହିସାବରେ ତୁମକୁ ଦିଆଯିବ। 612 ଇଣ୍ଟୁ 30, ପ୍ରାୟ ପାଖାପାଖି 18ରୁ 19 ହିସାବରେ ତୁମକୁ, 19,000 ହିସାବରେ ତୁମକୁ ମନ୍ଥଲି ସାଲାରୀ ମିଳିବ। ତାପରେ ଏହାର ଯୋଗ୍ୟତା ଦେଖିବାକୁ ଗଲେ କ'ଣ କ'ଣ? ଫାଷ୍ଟ ତ ମାନେ ସବୁ ସେମ୍ ରହୁଛି, କିନ୍ତୁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାପରେ ତ ବୟସ ସେମିତି 20ରୁ 60 ବର୍ଷ ହୋଇଥିବା ଦରକାର। ତାର ଯେଉଁ ଏଜ୍ କାଲକୁଲେସନ୍ ହେବ, ସେଇଟା ଆମର 1/1/2025 ଅନୁସାରେ। ତାପରେ ତୁମର ତ କ୍ୱାଲିଫିକେସନ୍ ତ ମାନେ ହୋମଗାର୍ଡ଼ ପାଇଁ ପଞ୍ଚମ ପାସ୍ ମାଗୁଛି। ତାପରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଆ ଭାଷା ପଢ଼ି, ଲେଖି ଏବଂ କହିପାରୁଥିବା ଦରକାର। ମାନେ ତୁମେ ଯେମିତି କ୍ଲିୟରଲି ଓଡ଼ିଆ ଭାଷା ପଢ଼ିପାରୁଥିବ, ଲେଖିପାରୁଥିବ, କହିପାରୁଥିବ ଦରକାର। କାରଣ ତୁମର ଯେଉଁ ଟେଷ୍ଟ ହେବ, ସେଥିରେ ମଧ୍ୟ ଆମର ଓଡ଼ିଆ ଭାଷାର ଟେଷ୍ଟ ନିଆହେବ ଗୋଟେ, ମାନେ ତା ଲାଙ୍ଗୁଏଜ୍ ଟେଷ୍ଟ ନିଆହେବ। ତାପରେ କ'ଣ ଥିଲା ନା, ପ୍ରାର୍ଥୀ ଓ ପ୍ରାର୍ଥିନୀ ଯେମିତି ତୁମର କୌଣସି ନୈତିକ ଚରିତ୍ର ବା ତୁମର କୌଣସି ଅପରାଧରେ କୌଣସି ଯେମିତି ଦୋଷୀ ସାବ୍ୟସ୍ତ ହୋଇନଥିବ। ତାପରେ ହେଲା, ପ୍ରାର୍ଥୀ ପ୍ରାର୍ଥିନୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀର ଅଧିକାରୀ ହୋଇଥିବେ ଏବଂ ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ।
ତାପରେ ଯେଉଁ ଚୟନ ବା ତୁମର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ହେବ? ଓଡ଼ିଆ ଭାଷା ପରୀକ୍ଷା ହେବ ତ ଫାଷ୍ଟ ତ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ। ଏଇଟା ଆମର କନ୍ଧମାଳ ଫୁଲବାଣୀ ପାଇଁ ଏଇଟା ଆସିଛି ଏଇଟା ଯେଉଁ। ତାପରେ ଯେଉଁ ଅଲଗା ଯେଉଁ ଗୁଡ଼ିଏ ନୋଟିସ୍ ଆସିଥିଲା, ସେଥିରେ ଆମର ଚୟନ କ'ଣ କ'ଣ ହେବ ଏଇଟା ଦେଇନଥିଲା, ସେଇଟା ତାଙ୍କର ସେଇଠି ସିଲେକ୍ଟ କରାଯିବ। କିନ୍ତୁ ଏଥିରେ ତୁମର ସିଲେକ୍ସନ୍ ପ୍ରୋସେସ୍ ଦେଇଦେଇଛି। ତାପରେ ତୁମର ଫିଜିକାଲି ଫିଟନେସ୍ ଟେଷ୍ଟ ହେବ, ମୁଁ କହିଥିଲି ଯେଉଁ ମେଡ଼ିକାଲ ଟେଷ୍ଟ ହେବ। ତାପରେ ତୁମର କମ୍ପ୍ୟୁଟର, ଡ୍ରାଇଭର ଏବଂ ବୈଷୟିକ ଏବଂ ଅନ୍ୟାନ୍ୟ ପରୀକ୍ଷା, ଯଦି ତୁମେ କୌଣସି ଯେଉଁ ଅଭିଜ୍ଞତା ଥିବ, ତୁମେ ଆପ୍ଲାଏ କରିଥିବ, ତାର ମଧ୍ୟ ଏଠି ଟେଷ୍ଟ ହେଇଯିବ। ଏବଂ 4 ନମ୍ବରରେ କ'ଣ ଦେଲା? ତୁମର ମୌଖିକ ପରୀକ୍ଷା, ତୁମର ଗୋଟେ ଓରାଲ୍ ଟେଷ୍ଟ ହେବ। ସେଇଟା ତୁମର ବି ସେଇ ସେମ୍ ମାନେ ତୁମର ବୈଷୟିକ ଜ୍ଞାନ ବା ହୋମଗାର୍ଡ଼ ବିଷୟରେ କିଛିଟା ତୁମର କ'ଣ ଓରାଲ୍ ଟେଷ୍ଟ ବା ମୌଖିକ ପରୀକ୍ଷା କରିବେ। ସେ ଇଏ ହେଉଛି ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି କାହାର କନ୍ଧମାଳ ଫୁଲବାଣୀର ହୋମଗାର୍ଡ଼ ନିଯୁକ୍ତି। ତାପରେ ଆସିଲା ଯେଉଁ ଆବେଦନକାରୀକୁ କ'ଣ କ'ଣ ଯେଉଁ ଦରଖାସ୍ତ ସହିତ କ'ଣ କ'ଣ ସଂଲଗ୍ନ କରି ଦେବାକୁ ପଡ଼ିବ। ଫାଷ୍ଟ ତ ଆବଶ୍ୟକ ପ୍ରମାଣପତ୍ର, ଯେଉଁ ତୁମକୁ ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ତୁମର ଶିକ୍ଷାଗତ ଯୋଗ୍ୟତା ଏବଂ ଜନ୍ମ ତାରିଖ ପ୍ରମାଣପତ୍ର, ମାନେ ଜନ୍ମ ତାରିଖ ପ୍ରମାଣପତ୍ର ପାଇଁ ଗୋଟେ ଦେବାକୁ ପଡ଼ିବ, ବାର୍ଥଡେ ସାର୍ଟିଫିକେଟ୍ ହେଉ କିମ୍ବା 10th certificate ହେଉ। ତାପରେ ତୁମ ଶିକ୍ଷାଗତ ଯୋଗ୍ୟତା ଯାହା ଥିବ ତାକୁ ଦେବାକୁ ପଡ଼ିବ। ତାପରେ ତୁମର ତିନି ଗୋଟି ନୂଆ ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେମିତିକି ପାସପୋର୍ଟ ଯେଉଁ ଫଟୋଗ୍ରାଫ ହୋଇଥିବ, ସେଇଟା ଯେମିତି ନୂଆ ହେଇଥିବ। ତାପରେ ଜାତିଗତ ପ୍ରମାଣପତ୍ର, ତୁମର କାଷ୍ଟ ସାର୍ଟିଫିକେଟ୍। ତାପରେ ତୁମର ବୈଷୟିକ ଦକ୍ଷତା ପ୍ରମାଣପତ୍ର ଯଦି ଥାଏ, କୌଣସି ଯଦି କହିଲି ଯେଉଁ ଡ୍ରାଇଭିଂ ହଉ, ମାନେ ଯାହା ଯାହା ଅଛି। ତାହେଲେ ହେଲା ବାହନ ଚାଳକ, ହାଲୁକା ଯାନ ବା ଭାରି ଯାନ ପ୍ରମାଣପତ୍ର, ଯଦି କୌଣସି ଲାଇସେନ୍ସ ଥାଏ ତାହେଲେ ତୁମେ ବି ଦେଇପାରିବ। ତ ଏତିକି ହେଉଛି ଆମର ଯେଉଁ କନ୍ଧମାଳର ଫୁଲବାଣୀର ଏବଂ ତାର ଯେଉଁ ନୋଟିଫିକେସନ୍ ଫର୍ମଟା ବି ମଧ୍ୟ ଏଇଥିରେ ଅଛି। ସୋ ଏଇ ଫର୍ମଟା ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତାର ଏଇ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ତୁମକୁ ଡିସ୍କ୍ରିପ୍ସନରେ ଦେଇଦେବି। ସୋ ତା ଆପ୍ଲାଏ ପ୍ରୋସେସ୍ ବି ଏବଂ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ ଏବଂ ଏଇ ମାନେ ଡିସ୍କ୍ରିପ୍ସନ୍ ଲିଙ୍କରେ ବି ଅଛି ଆପ୍ଲାଏ ପ୍ରୋସେସଟା କେମିତି ଆପ୍ଲାଏ କରିବେ, ଟିକେ ଭଲରେ ଆପ୍ଲାଏ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ଆଉ ଗୋଟେ ଜିଲ୍ଲା ବି ଅଛି, ସେଟା ହେଉଛି କେଉଁ ଜିଲ୍ଲା? ଆଉ ଗୋଟେ ଜିଲ୍ଲା, ସେଇଟା ହେଉଛି ଆମର ଗଜପତି ଜିଲ୍ଲା ରହିଛି। ସେଇଟା ଆମର ସେମିତି 24/2/2025ରେ ନୋଟିଫିକେସନଟା ଆସିଥିଲା। ଯେଉଁ ଦେଖିବାକୁ ଗଲେ ମାନେ ସେମ୍ ରହିଛି, ଯେମିତିକି ଆମର କନ୍ଧମାଳ ଫୁଲବାଣୀ ଯାହା ଥିଲା, ମାନେ ଗଜପତି ପାଇଁ ସେମ୍, ମାନେ ସିଲେକ୍ସନ୍ ପ୍ରୋସେସ୍ ମାନେ ସମାନ ରହିଛି। କେବଳ ତାର ଯେଉଁ ଡେଟ୍ ହେଇଛି, ଏଇଟା ଆମର ଆବେଦନ ଷ୍ଟାର୍ଟିଂ ମାନେ ତାରିଖ 13/3/2025 ତାର ଲାଷ୍ଟ ଡେଟ୍ ରହିଛି। ସେ ଭିତରେ ତୁମେ କ'ଣ କରିପାରିବ, ମାନେ ଯେଉଁ ଫର୍ମଟା ଭରିକି ଫର୍ମ ଏଟାକୁ ତୁମେ କ'ଣ କରିପାରିବ, ସବମିସନ୍ କରିପାରିବ। ଯେଉଁ ଫର୍ମ ଏଟା କେଉଁଠି ମିଳିବ? ମୁଁ କହିଥିଲି ଫର୍ମ ଏଟା ତୁମର ଯେଉଁ ନିୟରେଷ୍ଟ ପୋଲିସ ଷ୍ଟେସନ୍ ହେଉ କିମ୍ବା ତୁମ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟ ଯେଉଁଠି ମେନ୍ ହେବ, ସେଇଠୁ ତୁମେ ଯାଇକି ଆଣିପାରିବ। ତାପରେ ଦେଖିବାକୁ ଗଲେ ଆର ଯେଉଁ ଖାଲି ଥିବା ଗୃହରକ୍ଷୀ ଟୋଟାଲ୍ ଆମର ମାନେ 60ଟା ପଦବୀ ଖାଲି ଅଛି। ତାପରେ ଆମର ଦେଖିବା ଯେଉଁ ଯୋଗ୍ୟତା କ'ଣ କ'ଣ ଅଛି। ଯୋଗ୍ୟତା ଦେଖିବାକୁ ଗଲେ ଫାଷ୍ଟ ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାର ତ ସେଇ ବୟସ ସୀମା ସେମ୍ ଅଛି, 20ରୁ 60 ବର୍ଷ ଏବଂ 1/1/2025 ସୁଦ୍ଧା। ମାନେ ତାପରେ ତୁମର ତ ପ୍ରାର୍ଥୀ ପ୍ରାର୍ଥିନୀ ହଉ ଅତି କମରେ କିମ୍ବା ପଞ୍ଚମ ଶ୍ରେଣୀ ପାସ୍ କରିଥିବ। ତାପରେ ଓଡ଼ିଆ ଭାଷା ପଢ଼ି ଏବଂ ଲେଖିପାରୁଥିବା ଦରକାର। ତାପରେ ତ ଆମର ଆସିଲା ପ୍ରାର୍ଥୀ ପ୍ରାର୍ଥିନୀ ଜଣେ ସୁସ୍ଥ ସ୍ୱାସ୍ଥ୍ୟବାନ ହୋଇଥିବା ଦରକାର। ତୁମର ଯେମିତି ଦେହ ଯେମିତି ଶରୀର ସୁସ୍ଥ ହୋଇଥିବ, କାରଣ ସେଇଠି ଆମର ଯେଉଁ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ, ସେଠି ଯେମିତି ପାସ୍ ହେବା ଦରକାର। ତାପରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଏକ ମୌଖିକ ସାକ୍ଷାତକାର ସମ୍ମୁଖୀନ ହେବାକୁ ପଡ଼ିବ। ତୁମକୁ କହିଥିଲି ମାନେ କନ୍ଧମାଳ ଫୁଲବାଣୀ ପାଇଁ ଯାହା ଅଛି, ଏଇଠି ସେମ୍ ସେମ୍ ରହିଛି। ତୁମକୁ ଗୋଟେ ମୌଖିକ ପରୀକ୍ଷା ଦେବାକୁ ପଡ଼ିବ ଏଥିରେ। ମାନେ ତାପରେ ଆଉ ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଶାରୀରିକ ଦକ୍ଷତା ସଂକ୍ରାନ୍ତିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଯେଉଁ ଫିଜିକାଲି ଫିଟନେସ୍ ଟେଷ୍ଟରେ ତୁମକୁ ଯେମିତି ପାସ୍ ହେବାକୁ ପଡ଼ିବ। ଆଉ ଗୋଟେ ମଧ୍ୟ କ'ଣ ଦେଇଛି ଏଇଥିରେ ନା ଆମର ଯେଉଁ ଗଜପତି ଜିଲ୍ଲାରେ ନା ପ୍ରାର୍ଥୀ ଓ ପ୍ରାର୍ଥିନୀ ପଞ୍ଚମ ଶ୍ରେଣୀର ମାନର 100 ଶବ୍ଦରେ ଏକ ଓଡ଼ିଆ ରଚନା ଲିଖନରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତୁମକୁ ଆଉ ଗୋଟେ 100 ଶବ୍ଦରେ, ମାନେ 100ଟା ୱାର୍ଡ଼ ତୁମକୁ ଗୋଟେ ଏସେ ଲେଖିବାକୁ ପଡ଼ିବ, ଯେଉଁଟାକି ତୁମ ଓଡ଼ିଆରେ କଣ୍ଡକ୍ଟ କରାଯିବ। ସେଇଟା ତୁମକୁ ଦେବେ, ଟପିକ୍ ଦେବେ, ସେଥିରେ ତୁମକୁ ପାସ୍ ହେବାକୁ ପଡ଼ିବ। ଇଏ ଗୋଟେ ଏଇଥିରେ ଆଡ଼୍ ହୋଇଛି, ମାନେ ଯେଉଁ ଗଜପତି ଜିଲ୍ଲାର ଏଇଟା ତାକୁ ମାନେ ଏଇ ଟେଷ୍ଟଟା ହିଁ କରାଯିବ। ଯେଉଁମାନେ କି ଗଜପତି ଜିଲ୍ଲାର ଆମ ପାଇଁ ଆପ୍ଲାଏ କରୁଛ, ସେମାନେ ଜାଣିନିଅନ୍ତୁ ତାର କ'ଣ କ'ଣ ରହିଛି ଏଇଠି। ଆଉ ସେ ମାନେ ଆଉ ଡକୁମେଣ୍ଟ ଦେଖିବାକୁ ଗଲେ ମାନେ କନ୍ଧମାଳ ଜିଲ୍ଲାର ଡକୁମେଣ୍ଟ ଯାହା ଯାହା ଅଛି, ଏଇ ଡକୁମେଣ୍ଟ ସମାନ ସମାନ ରହିବ। ଏବଂ ଫର୍ମ ଏଇଟା ଯେଉଁ ମାନେ ଫର୍ମ ଏଇଟା ତୁମକୁ ମୁଁ କହିଲି କେଉଁଠି ମିଳିବ, ପୋଲିସ ଷ୍ଟେସନ ହେଉ କିମ୍ବା ଯେଉଁ ଓଡ଼ିଶା ହୋମଗାର୍ଡ଼ ତୁମର ଯେଉଁ ଅଛି, ଓଡ଼ିଶା ହୋମଗାର୍ଡ଼ର ମାନେ ସେ ଯେଉଁ ଗଜପତିର, ସେଇଠି ତୁମେ ଆଣିପାରିବ। ତାର ଲାଷ୍ଟ ଡେଟ୍ ହେଉଛି କେବେ? 13/3/2025। ସେ ଭିତରେ ତୁମେ ଯେମିତି ପଠେଇଦେବ ତାର ଅଫିସ୍ ମାନେ ହେଡ଼୍ କ୍ୱାର୍ଟରକୁ, ମାନେ ଓଡ଼ିଶା ହୋମଗାର୍ଡ଼ର ତୁମ ଗଜପତିର ଯେଉଁଠି ହେଡ଼୍ କ୍ୱାର୍ଟର ଅଛି, ସେଇଠି ତୁମେ ପଠେଇଦେବ। ଏବଂ ତାର ଯେଉଁ ଫର୍ମ କେମିତି ଭରା ହେବ ପ୍ରୋସେସଟା ମୁଁ ତୁମକୁ ଏଇ ମାନେ ଡେସ୍କ୍ରିପସନ୍ରେ ମୁଁ ତାର ଦେଇଦେବି। ତା ମାନେ ଭିଡ଼ିଓଟା ମୁଁ ଅଲରେଡ଼ି ପକାଇ ଦେଲାଣି, ତା ଭିଡ଼ିଓଟା ଲିଙ୍କଟା ଦେଇଦେବି, ସେଥିରେ ଯାଇକି ଦେଖିନେବ, ଭଲରେ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ।